କରିବା ଶିଶୁ ଗଳ୍ପଟିଏ। ଗଳ୍ପଟିର ନାଁ ବିଲୁଆଙ୍କ ପ୍ରାର୍ଥନା। ବହୁତ ଦିନ ତଳର କଥା। ଥରେ ବିଲୁଆମାନଙ୍କର ଏକ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥାଏ। ବାହାର ରାଜ୍ୟରୁ ଗୋଟିଏ ବିଲୁଆ ଆମ ରାଜ୍ୟକୁ ବୁଲି ଆସିଥାଏ। ଆମ ରାଜ୍ୟର ସବୁ ବିଲୁଆମାନେ ଏକତ୍ରିତ ହୋଇ ସେଇ ବିଲୁଆଟିକୁ ସ୍ୱାଗତ କଲେ। ପାଖରେ ମୁସଲିମମାନେ ରହୁଥାନ୍ତି, ଆର ପାଖରେ ହିନ୍ଦୁମାନେ ରହୁଥାନ୍ତି। ମଝିରେ ଖଣ୍ଡେ ଜଙ୍ଗଲ ଥାଏ। ନିକଟରେ ସ୍କୁଲ ମଧ୍ୟ ଥାଏ। ଡାଳପତ୍ର ପକାଇ ସଭାମଞ୍ଚ ତିଆରି ହେଲା। ବସନ୍ତ ଋତୁ ସମୟ। ଗଛରୁ କଅଁଳ ପତ୍ର ସବୁ ଆଣି ବିଲୁଆମାନେ ତଳେ ପକାଇ ବସିଲେ। ବୟସ୍କ ଓ ବୁଦ୍ଧିଆ ବିଲୁଆମାନେ ମଞ୍ଚ ଉପରେ ବସିଲେ। ସବୁଠୁ ବୁଢ଼ା ବିଲୁଆ ସଭାପତି ହେଲେ। ବାହାରୁ ଆସିଥିବା ବିଲୁଆ ଜଣକୁ ମୁଖ୍ୟ ଅତିଥି ଭାବରେ ଅମରି ଫୁଲ ଦେଇ ଜଣେ ବିଲୁଆ ମଞ୍ଚ ଉପରକୁ ନେଇଗଲେ। ସେ ସମସ୍ତଙ୍କୁ ହୁକେ ହୋ ଭାଷାରେ ଅଭିବାଦନ ଜଣାଇଲେ। ଆରମ୍ଭ ହେଲା ସଭା କାର୍ଯ୍ୟ। ବିଲୁଆ ସଭାପତି ଆଗ ଗୋଡ଼ ଦୁଇଟିକୁ ଯୋଡ଼ି ପଛ ଦୁଇ ଗୋଡ଼ରେ ଛିଡ଼ା ହେଲେ ଓ ହୁକେ ହୋ ଭାଷାରେ ସଭାର ଆଭିମୁଖ୍ୟ ବିଷୟରେ କହିଲେ। ଠିକ୍ ଏତିକି ବେଳେ କ'ଣ ହେଲା ନା, ସ୍କୁଲ ଘଣ୍ଟାର ଠନ୍ ଠନ୍ ଶବ୍ଦରେ ସଭାସ୍ଥଳ କିଛି ସମୟ ପାଇଁ ବନ୍ଦ ହେଇଗଲା। ତାପରେ ସ୍କୁଲରୁ ଭାସି ଆସିଲା, ଆହେ ଦୟାମୟ ବିଶ୍ୱବିହାରୀ। ବିଲୁଆମାନେ କହିଲେ, ଏ ମଣିଷଗୁଡ଼ାକ ଦୁଇ ହାତ ଯୋଡ଼ି ଉପରକୁ ଅନାଇ ଏମିତି ଚିତ୍କାର କାହିଁକି କରନ୍ତି କେଜାଣି? ପୁଣି କିଛି ସମୟ ପରେ ମସଜିଦରୁ ଭାସି ଆସିଲା ଆଲ୍ଲାହ ଶବ୍ଦ। ବିଲୁଆମାନେ କହିଲେ, ଏମାନେ ବି ସେମିତି ସଞ୍ଜ ହେଲେ, ରାତି ପାହିଲେ, ଖରାବେଳେ ଆଣ୍ଠୁମାଡ଼ି ଉପରକୁ ଚାହିଁ ଚିତ୍କାର କରନ୍ତି। କ'ଣ ମିଳେ କେଜାଣି ତାଙ୍କୁ? ଜଣେ ବିଲୁଆ ସାହସ କରି ବିଦେଶରୁ ଆସିଥିବା ମୁଖ୍ୟ ଅତିଥି ବିଲୁଆଙ୍କୁ ଏହାର ରହସ୍ୟ ଜାଣିବା ପାଇଁ ଅନୁରୋଧ କଲା। ମୁଖ୍ୟ ଅତିଥି ପ୍ରଥମେ ଏହି ବିଷୟରେ ବୁଝାଇଲେ, ଓଡ଼ିଶା ତୁମ ରାଜ୍ୟ। ତୁମେମାନେ କେଡ଼େ ଭାଗ୍ୟବାନ ଯେ ପ୍ରଭୁ ଜଗନ୍ନାଥ ତୁମ ରାଜ୍ୟରେ ଅଛନ୍ତି। ପ୍ରଭୁଙ୍କର କରୁଣା ମିଳିଲେ ଅସାଧ୍ୟ ସାଧନ କରିହୁଏ। ଜୀବନରେ ଯେତେ ଯେଉଁ କାର୍ଯ୍ୟ ତୁମେ କରିପାରିବ ନାହିଁ ବୋଲି ଅନୁଭବ କର, ତେବେ ଭଗବାନଙ୍କୁ ଡାକିବ। ଅଧିକ ଦୁର୍ଲଭ କାର୍ଯ୍ୟ ମଧ୍ୟ ସୁଲଭ ହେଇଯିବ। ସେଇ ବିଷୟରେ ମୁଁ ଏକ ପୁରୁଣା କାହାଣୀ କହୁଛି, ମନ ଦେଇ ଶୁଣ। ଏବେ ଯେଉଁ ପକ୍ଷୀମାନଙ୍କୁ ତୁମେମାନେ ଦେଖୁଛ, ସେମାନେ ପୂର୍ବେ ଉଡ଼ି ପାରୁନଥିଲେ। ସେମାନେ ଉଡ଼ିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନାରେ ଭଗବାନ ଖୁସି ହେଲେ ଓ ବର ମାଗି ନେବାକୁ ପକ୍ଷୀମାନଙ୍କୁ ଡାକିଲେ। ପକ୍ଷୀମାନେ କହିଲେ, ତାଙ୍କର ଡେଣାକୁ ବଡ଼ କରିଦିଅନ୍ତୁ ଓ ସେମାନେ ଆନନ୍ଦରେ ଶୂନ୍ୟ ଆକାଶରେ ଯେମିତି ଉଡ଼ିପାରିବେ। ଭଗବାନ ତାଙ୍କୁ ଏକ ଛୋଟ ଛୁଞ୍ଚି ଦେଲେ ଓ କହିଲେ, ତୁମ ପର କାଟି ଏକ ଅଦ୍ଭୁତ ଛୁଞ୍ଚିରେ ସିଲେଇ କରି ତୁମେ ଦେହରେ ଯୋଡ଼ିଦେଲେ ତୁମେ ଉଡ଼ିପାରିବ। ସବୁ ପକ୍ଷୀମାନେ ପରଗୁଡ଼ିକୁ ଯତ୍ନ ସହକାରେ କାଟି ଛୁଞ୍ଚିରେ ଲଗାଇଲା କ୍ଷଣି ସେଇଗୁଡ଼ିକ ସୁନ୍ଦର ଡେଣା ହୋଇଗଲା ଓ ସେମାନଙ୍କର ଦେହରେ ଯୋଡ଼ି ହେଇଗଲା। କାଉ, କୋଇଲି, ହଳଦୀ ବସନ୍ତ, ବଗ, ପାରା, ବଣି, ଚିଲ, ଶାଗୁଣା ସବୁ ପକ୍ଷୀ ଡେଣା ସିଲେଇ କରି ଉଡ଼ିଲେ। କୁକୁଡ଼ା ସମସ୍ତଙ୍କ ପଛରେ ଜାଣିଲା ଯେ ଛୁଞ୍ଚି ବିଷୟରେ। ସେ ଯାଇ କାଉ ପାଖରୁ ଛୁଞ୍ଚି ମାଗି ଆଣିଲା ଓ ଡେଣା ସିଲେଇ କରିବାକୁ ଗଲାବେଳେ ଅଳିଆ ଗଦାରେ ଛୁଞ୍ଚିଟି ହଜିଗଲା। ଯେତେ ଗୋଡ଼ରେ ଆମ୍ପୁଡ଼ି ଖେଳେଇ ଛୁଞ୍ଚିଟିକୁ ଖୋଜିଲା, ଆଉ ପାଇଲା ନାହିଁ। ସବୁ ପକ୍ଷୀମାନେ କୁକୁଡ଼ାକୁ ତାଗିଦ କଲେ ଯେ ଛୁଞ୍ଚି ଖୋଜି ଆଣିଦେ। ସେଇ ଦିନଠୁ କୁକୁଡ଼ା ସବୁବେଳେ ମାଟିକୁ ନଖରେ ରାମ୍ପୁଡ଼ି ଖେଳେଇ ଛୁଞ୍ଚି ଖୋଜୁଛି। କାହିଁକି ନା ଯେତେବେଳେ ସବୁ ପକ୍ଷୀ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କୁକୁଡ଼ା ଭଗବାନଙ୍କୁ ଡାକି ନଥିଲା। ତେଣୁ କୁକୁଡ଼ା ଆଉ ଉଡ଼ି ପାରିଲା ନାହିଁ। ଠିକ୍ ସେମିତି ତୁମେମାନେ ଜଗନ୍ନାଥ ଦେଶର ବିଲୁଆ ହୋଇ ପ୍ରାର୍ଥନା କରୁନାହଁ କାହିଁକି? ବିଲୁଆ ଜାତି ସବୁଠୁ ବୁଦ୍ଧିଆ ଜାତି। ତୁମମାନଙ୍କୁ ସେଇ ମାନ୍ୟତା ମିଳିବା ଦରକାର। ସମସ୍ତେ କହନ୍ତି ଚତୁର ବିଲୁଆ, କିନ୍ତୁ ମାନ୍ୟତା ମିଳିବା ପାଇଁ ତୁମେମାନେ ପ୍ରାର୍ଥନା କର। ସେଇଦିନଠାରୁ ବିଲୁଆମାନେ ସଞ୍ଜବେଳେ, ମଧ୍ୟରାତ୍ରିରେ, ସକାଳେ ହୁକେ ହୋ କରି ଆଗ ଦୁଇ ଗୋଡ଼ ଉପରକୁ ଟେକି ଉପରକୁ ଅନାଇ ହୁକେ ହୋ ହୁକେ ହୋ କରି ପ୍ରାର୍ଥନା କରନ୍ତି।